ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓକୁ ସ୍ୱାଗତ।
ତ ଆଜିର ଭିଡ଼ିଓଟି ଗ୍ରହମାନଙ୍କର ଚାଲ ଆପଣଙ୍କ ଜୀବନରେ ବହୁତ କିଛି ନୂଆ ଖେଳ ଆରମ୍ଭ କରୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ।
ଦେଖନ୍ତୁ, ମୁଖ୍ୟ କଥା ଯାହା ବିଷୟରେ ଆଲୋଚନା କରାଯାଉଛି, ଯାହାକି ଆପଣଙ୍କର ଶ୍ରାବଣ ମାସ ଅନ୍ତ ସମୟ, ଯାହାକି କେତେଜଣ ବ୍ୟକ୍ତି ଅଛନ୍ତି ରାଜ୍ୟ ପରିବର୍ତ୍ତନ ମାନେ ରାଜ୍ୟରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଭାବନା ରହିଥାଏ। ତ କେତେଜଣ ସୂର୍ଯ୍ୟ ପଞ୍ଚାଙ୍ଗକୁ ମାନିଥାନ୍ତି ତ କେତେଜଣ ଚନ୍ଦ୍ର ପଞ୍ଚାଙ୍ଗକୁ ମାନିଥାନ୍ତି। ତେଣୁ ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ତ ସେହି ସମୟରେ ଆପଣଙ୍କର ନିଶ୍ଚିତ ଶ୍ରାବଣ ମାସ ଅନ୍ତ ସମୟ ରହୁଛି। ଆଉ କେତେଜଣ ଭାବୁଛନ୍ତି କି ଯାହାକି ଗହ୍ମା ପୂର୍ଣ୍ଣିମା ଯେବେ ଆସିଥାଏ, ତ ସେହି ସମୟରେ ଆପଣଙ୍କ ଶ୍ରାବଣ ମାସ ଅନ୍ତ ହୋଇଥାଏ। ତ ଯାହା ବି ହେଉନା କାହିଁକି, ମୂଳ କଥା ତ ଆପଣଙ୍କର ଗ୍ରହମାନଙ୍କ ପରିବର୍ତ୍ତନ ହେଉଛି, ଯାହାକି ମୁଖ୍ୟ କଥା ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି। ତ ଆପଣଙ୍କ ଶ୍ରାବଣ ମାସ ପରେ ଆପଣଙ୍କର ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଯାହା ବି ମହାପରିବର୍ତ୍ତନ ଦେଖାଯିବ, ତାହା ଆପଣଙ୍କ ପାଇଁ ଜମା ବି ସାଧାରଣ ଘଟଣା ନୁହେଁ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ହେଉ, ଶନିଙ୍କର ବକ୍ରି ପ୍ରଭାବ ହେଉ, ସୂର୍ଯ୍ୟକେତୁଙ୍କର ଦ୍ୱିତି ହେଉ, ଶୁକ୍ରଙ୍କର ମହାପରିବର୍ତ୍ତନ ହେଉ, ଏଇ ସବୁ ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଘଟିବା ପାଇଁ ଯାଉଛି। ତେଣୁ ଗ୍ରହଙ୍କର ଗୋଚର ଆପଣ ସାମାନ୍ୟ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏଇ ଶ୍ରାବଣ ମାସ ପରଠାରୁ କିଛି ନା କିଛି ଅଚାନକ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଯେହେତୁ ଶ୍ରାବଣ ମାସ ହେଉଛି ମହାଦେବଙ୍କୁ ସମର୍ପିତ, ତେଣୁ ଏହି ସମୟରେ ଆପଣ ଅଧିକ ପୂଜାପାଠ କରନ୍ତୁ, ମହାଦେବଙ୍କୁ ପ୍ରସନ୍ନ କରନ୍ତୁ। ତେଣୁ କିଛି ଶୁଭ କାର୍ଯ୍ୟ କରନ୍ତୁ, କିଛି ନିଜକୁ ପରିବର୍ତ୍ତନ କରନ୍ତୁ। ଏଇ ସମୟଟି ହେଉଛି ଜୀବନରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଆପଣଙ୍କର ଜୀବନରେ ଘଟୁଥିବା ସମସ୍ୟାକୁ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବେ, ସେମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଆପଣଙ୍କର ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତ ଆପଣଙ୍କର ଏଇ ଶ୍ରାବଣ ମାସ ଅନ୍ତ ସମୟରେ ଆପଣଙ୍କୁ ନିଶ୍ଚିତ ଗୋଟେ ଶୁଭ ଫଳ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଦୁଇଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନ ପୁରା ବଦଳିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜି ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଣଦେଖା ଜମା ବି କରନ୍ତୁ ନାହିଁ। ଯେଉଁମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ନିଶ୍ଚିତ ଆପଣ ଭାଗ୍ୟଶାଳୀ ବୋଲି ମାନି ନିଅନ୍ତୁ। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ସମାଧାନର ବାଟ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ଦେଖନ୍ତୁ,
ତ ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ଯଦି ଆଲୋଚନା କରିବା, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ କେତୁ ଚତୁର୍ଥ ସ୍ଥାନରେ ଅଛନ୍ତି। ବୁଧ ଏବଂ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରାହୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ଶନି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ଯଦି ଆଲୋଚନା କରିବା, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ସୂର୍ଯ୍ୟ ବର୍ତ୍ତମାନ ଠାରୁ ରାଶି ପରିବର୍ତ୍ତନ କରି ଗୁରୁ ବୃହସ୍ପତିଙ୍କ ପାଖରେ ରହିଥିଲେ। ତ ଗୁରୁ ବୃହସ୍ପତିଙ୍କ ଠାରୁ ବାହାରି ଆସି ସୂର୍ଯ୍ୟ ଚତୁର୍ଥ ଗୃହରେ ପ୍ରବେଶ କରିଛନ୍ତି। ତ ସୂର୍ଯ୍ୟ ଏବଂ କେତୁଙ୍କର ଦ୍ୱିତୀୟ ବନିଛି। ତ ଗୁରୁ ବୃହସ୍ପତି ଅସ୍ତ ଅବସ୍ଥାରେ ରହିଥିଲେ। ସୂର୍ଯ୍ୟ ଯେହେତୁ ପଳେଇ ଆସିଲେ, ତ ଗୁରୁ ବୃହସ୍ପତି ମଧ୍ୟ ଉଦୟ ଅବସ୍ଥାରେ ଆସିସାରିଛନ୍ତି। ତେଣୁ ଗୁରୁ ବୃହସ୍ପତିଙ୍କର କ'ଣ ପ୍ରଭାବ ରହିଛି, ପ୍ରଭାବ ଆପଣଙ୍କ ଉପରେ ଦେଖିବା ପାଇଁ ମିଳୁଛି, ସେ ବିଷୟରେ ତ ମୁଁ ପର୍ସନାଲ୍ ଗୋଟେ ଭିଡ଼ିଓରେ ଆଲୋଚନା କରିଛି। ଆପଣ ଯାଇକି ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ସୂର୍ଯ୍ୟ ଚତୁର୍ଥ ଗୃହକୁ ଯେବେ ଆସିଲେ, ଆପଣଙ୍କର ସେବେଠାରୁ ଶ୍ରାବଣ ମାସ ଅନ୍ତ ବୋଲି ଧରାଯାଉଛି। ତ କେତେଜଣ ମାନୁଛନ୍ତି। ତେଣୁ ଆପଣଙ୍କର ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ଆପଣଙ୍କ ପ୍ରପର୍ଟିର ଗୃହ ଏବଂ ଆପଣଙ୍କର ମାଆଙ୍କର ଗୃହ ବୋଲି ମାନାଯାଏ। ତ ସୂର୍ଯ୍ୟ ଯେହେତୁ ଚତୁର୍ଥ ଗୃହକୁ ଆସିଛନ୍ତି, ମାନେ ଆପଣଙ୍କର ପ୍ରପର୍ଟିରେ ଡିଲ୍ କରିବେ, ଆପଣଙ୍କୁ ସବୁକିଛି ଖୁସି ମଧ୍ୟ ପ୍ରଦାନ କରିବେ, କନଫିଡେନ୍ସ ଆପଣଙ୍କ ଭିତରେ ଆସିବ ଏବଂ ଆପଣ ଭାବିବେ କିଛି ଜିନିଷ କିଣିବା ପାଇଁ, ଯାନବାହନ କ୍ରୟ କରିବା ପାଇଁ କିମ୍ବା କୌଣସି ଜମିବାଡ଼ି କ୍ରୟ କରିବା ପାଇଁ, କିଛି ଘର ତିଆରି ଜିନିଷ କିଣିବା ପାଇଁ କିମ୍ବା ଘର ରେନୋଭେଟ୍ କରିପାରନ୍ତି। ତ ଖୁସି ଆପଣ କେମିତି ରହିବେ, ସେଇ କଥା ଆପଣ ଭାବିପାରନ୍ତି। ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିପାରେ। ତ ବହୁତ ଦିନ ହେଲାଣି ଆପଣ ଚିନ୍ତାରେ ରହୁଥିଲେ, ସେସବୁ ଚିନ୍ତା ମଧ୍ୟ ଦୂର କରିଦେବେ। ଆପଣ ଏବେ ଖାଲି ଆପଣଙ୍କର ଭବିଷ୍ୟତ କଥା ଭାବିବେ ନାହିଁ, ବର୍ତ୍ତମାନ କଥା ଭାବିବେ। ବର୍ତ୍ତମାନ କେମିତି ଭଲରେ ରହିବେ, କେମିତି ଖୁସି ଅନୁଭବ କରିବେ, କେମିତି ଆପଣ କ'ଣ କଲେ ଆପଣଙ୍କୁ ବହୁତ ସଫଳତା ମିଳିବ, ସେଇ କଥା ଆପଣ ଭାବିବେ। କାହିଁକିନା ଏଠି ଶନି ମଧ୍ୟ ଏକାଦଶ ଗୃହରେ ଅଛନ୍ତି, ବକ୍ରି ଅବସ୍ଥାରେ ଅଛନ୍ତି ଲାଭର ଗୃହରେ। ତେଣୁ ବର୍ତ୍ତମାନ କ'ଣ ଲାଭ ଆପଣଙ୍କୁ ମିଳୁଛି, ଆପଣ ସବୁବେଳେ ଭାବିବେ, ଶନି ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବେ। ତ ବକ୍ରି ଅବସ୍ଥାରେ ରହିକି ମଧ୍ୟ ଗୋଟିଏ ଘର ପଛକୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେବେ ଶନି। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ତେଣୁ କିଛି ନା କିଛି କାମ ଆପଣଙ୍କ ହାତକୁ ଆସିବ, ଆପଣ କରିବା ପାଇଁ ମଧ୍ୟ ବାଧ୍ୟ ହେବେ। କାହିଁକିନା ରାହୁ ଆପଣଙ୍କ ଦଶମ ଗୃହରେ ଅଛନ୍ତି। ବେଳେବେଳେ କାମରେ ମନ ହଟି ଯାଇପାରେ, କିନ୍ତୁ ଆପଣ କାମ କରିକି ଦେଖେଇବେ। ଯେହେତୁ ଶନି ଆପଣଙ୍କର ଦଶମ ଗୃହକୁ ମଧ୍ୟ ଫଳ ଦେଉଛନ୍ତି, ରାହୁ ମଧ୍ୟ ଦଶମରେ ଅଛନ୍ତି, ତେଣୁ ସ୍ମାର୍ଟ ତରିକାରେ ଆପଣ କାମ କରିବେ। ଆପଣ କିଛି କରିବା ପାଇଁ ଚାହୁଁଛନ୍ତି ତ କରିକି ହିଁ ଦେଖେଇବେ। ଆପଣଙ୍କର ଯଦି ଚାକିରି ନାହିଁ, ଆପଣ ଚାକିରି ମିଳିବ ମଧ୍ୟ। କିନ୍ତୁ ଏଇଠି ସାବଧାନ ରଖିବାର ଅଛି, ଯେହେତୁ ରାହୁ ଅଛନ୍ତି, ଆପଣ ଯେତେ ସ୍ମାର୍ଟ ହୁଅନ୍ତୁ ନା କାହିଁକି, ଆପଣ ତରତର ହେଇକି କୌଣସି କାମ କରନ୍ତୁ ନାହିଁ, କାହା ସହିତ ବ୍ୟବହାର ଖରାପ କରନ୍ତୁ ନାହିଁ ଏବଂ ଗୋଟିଏ କାମ ହାତକୁ ନେଉଛନ୍ତି, ସେ କାମଟି ପୁରା କରନ୍ତୁ, ତା ବାଦ ଆପଣ ଆଉ ଯେଉଁ କାମ କରିବେ। କିନ୍ତୁ ଆପଣ ଗୋଟେ କାମ ହାତକୁ ନେଇକି ଆଉ 5ଟା କାମ ଏକା ସାଙ୍ଗରେ କରିବା ପାଇଁ ଚେଷ୍ଟା କରିପାରନ୍ତି। ଲୋଭଗ୍ରସ୍ତ ହେଇକି ଆପଣ ଜୁଆ ଲଟେରୀରେ ଆପଣ ପଇସା ଲଗାଇ ପାରନ୍ତି ଏବଂ କେଉଁଠି ନା କେଉଁଠି ଆପଣ ଇନଭେଷ୍ଟ ମଧ୍ୟ କରିପାରନ୍ତି, ଯାହାକି ବୁଡ଼ିଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତ ଶନି ଆପଣଙ୍କୁ ଲାଭ ତ ପ୍ରଦାନ କରିବେ, ରାହୁ ଏଠି ଆପଣଙ୍କର ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର ସମସ୍ୟାକୁ ଦୂର କରିବା ପାଇଁ ଏବଂ ଏହି ସମୟରେ ଆପଣ ଟିକେ କେଉଁଠି ନ ଇନଭେଷ୍ଟ କରିକି ଆପଣ କିଛି କାମ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ପରିଶ୍ରମ କରନ୍ତୁ ଏବଂ ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ। 5 ଜାଗାରେ 10 ପାଇବା ଆଶାରେ କେହି ଜଣେ ଆପଣଙ୍କୁ ଭୁଆଁ ବୁଲେଇ ପାରନ୍ତି, ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ପଇସା ହଡ଼ପ କରିପାରନ୍ତି, ଆପଣଙ୍କୁ ତଳିତଳାନ୍ତ କରାଇ ପାରନ୍ତି। ତେଣୁ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ବଡ଼ ପରୀକ୍ଷା ଆପଣଙ୍କର ନେଉଛନ୍ତି। ତେଣୁ ଆପଣ ଏଇଠି ଟିକେ ପରୀକ୍ଷାରେ ପାସ୍ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଲାଭ ମିଳିବ ସତ, କାମ ଯେଉଁଟା ନେଇଛନ୍ତି ହାତକୁ ସେଇଟା ହେଲା କରିବେ ମଧ୍ୟ, ଲାଭ ତ ଶନି ପ୍ରଦାନ କରିବେ, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେଇକି କାମ କରିବା ଏବଂ କେଉଁଠି ଇନଭେଷ୍ଟ କରିବା, ଏସବୁରେ ଆପଣ ଦୂରେଇ ରୁହନ୍ତୁ, ନହେଲେ ହଇରାଣରେ ପଡ଼ିପାରନ୍ତି। ତ ଆପଣଙ୍କର ଆଉ ଗୋଟେ କଥା, ଯେହେତୁ ରାଶିର ସ୍ୱାମୀ ଶୁକ୍ର ପଞ୍ଚମ ଗୃହରେ ନୀଚ ଅବସ୍ଥାରେ ରହିଛନ୍ତି, ତେଣୁ ଆପଣଙ୍କର ଦେଖାଦେଉଛି କାହା ସହିତ ନା କାହା ସହିତ ଆପଣଙ୍କର ପ୍ରେମ ରିଲେସନ୍ ବଢ଼ିପାରେ। ଆପଣ ଯଦି କାହାକୁ ଭଲ ପାଉନାହାନ୍ତି, ତେବେ ଆପଣଙ୍କର ହୁଏତ କାହା ସହିତ ରିଲେସନ୍ ବଢ଼ିପାରେ, ଯାହାକି ଆପଣ ଯେଉଁଠି କାମ କରୁଛନ୍ତି କିମ୍ବା କେଉଁଠିକି ଯାଉଛନ୍ତି କିମ୍ବା ଆପଣ କେଉଁଠି ସୋସିଆଲ ମିଡ଼ିଆରେ ହେଉନା କାହିଁକି, ଆପଣ କାହା ସହିତ ରିଲେସନ୍ ମଧ୍ୟ ବନେଇ ପାରନ୍ତି। ତ ଏଇ 18 ଅଗଷ୍ଟ ପରଠାରୁ ଏମିତି କିଛି ଦେଖାଦେଉଛି। ତା ସହିତ ଆପଣଙ୍କର ଦେଖାଦେଉଛି କି ଶୁକ୍ର ଯେତେବେଳେ 3 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରିବେ, ତେଣୁ ସେତେବେଳେ ଆପଣଙ୍କର ଷଷ୍ଠ ଗୃହକୁ ପ୍ରବେଶ କରିବେ, ମାନେ ଆପଣଙ୍କ ରୋଗ, ଋଣ, ଶତ୍ରୁରେ ମଧ୍ୟ ଆପଣଙ୍କୁ କିଛି ବିଜୟ ପ୍ରାପ୍ତି କରାଇବେ ଶୁକ୍ର। ତ ଶୁକ୍ର ଆପଣଙ୍କର ସମସ୍ତ କିଛି କାମରୁ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ବାହାର କରିବେ, କୋର୍ଟ କଚେରୀ ମାମଲାରୁ ବାହାର କରିବେ ଏବଂ ଆପଣଙ୍କର ଯେହେତୁ ଶୁକ୍ର ନିଜ ଗୃହରେ ପ୍ରବେଶ କରିବେ, ନିଜ ଗୃହକୁ କେବେ ବି ଖରାପ ବନେଇବେ ନାହିଁ। ତେଣୁ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିବ, କିଛି ବି ଆପଣଙ୍କର ଦେଖା ଦେଉଥିବ, ଯାହାକି ଆପଣଙ୍କୁ ଶତ୍ରୁ ବନେଇକି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିବେ, ସେ ଶତ୍ରୁ ମଧ୍ୟ ଆପଣଙ୍କର ନିପାତ ହେଇକି ଆପଣଙ୍କୁ ଗୋଡ଼ ଧରିବା ପାଇଁ ମଧ୍ୟ ଆସିଯିବେ, ଆପଣଙ୍କ ଆଗରେ ଭୁଲ ମଧ୍ୟ ମାନିବେ। ତ ଆଉ ଗୋଟେ କଥା, ଆପଣଙ୍କର ବୁଧ ଏବଂ ଗୁରୁ ବୃହସ୍ପତି ଏକା ସାଙ୍ଗରେ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଏକାଦଶ ଏବଂ ଅଷ୍ଟମ ଘରର ସ୍ୱାମୀ ଅଟନ୍ତି। ତ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ଯେହେତୁ ରହିଛନ୍ତି, ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ବୁଧ ଆପଣଙ୍କର ଏକାଦଶ ଗୃହକୁ, ନବମ ଗୃହକୁ, ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ସବୁଠାରୁ ବଡ଼ କଥା, ଦୁଇ ଜଣ ମିଶିକି ସପ୍ତମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ଏବଂ ଯେଉଁମାନଙ୍କର ବିବାହ ହୋଇନାହିଁ, ତ ବିବାହ ପ୍ରସ୍ତାବ ଆସୁଥିଲା, ଭାଙ୍ଗି ଯାଉଥିଲା, କୌଣସି କାରଣରୁ ଆପଣଙ୍କ ଘର ପରିବାର ଅଶାନ୍ତି ସୃଷ୍ଟି ହେଉଥିଲା କି ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କ ରିଲେସନ୍ ବନୁଥିଲା କିମ୍ବା ଆପଣ କାହାକୁ ଦେଖିବା ପାଇଁ ଯାଉଥିଲେ, ବିବାହ ପ୍ରସ୍ତାବ ଆସିକି ମଧ୍ୟ ଆପଣଙ୍କର ଭାଙ୍ଗି ଯାଉଥିଲା, ଆପଣଙ୍କର ସବୁଠାରୁ ମନ ଦୁଃଖ ଆପଣଙ୍କର ହେଉଥିଲା, ପରିବାରରେ ସମସ୍ତଙ୍କ ମନ ଦୁଃଖ ହେଉଥିଲା, ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଭୁଲ ବଶତଃ ଦୁଇ ମନ ଏକାଠି ହେଇପାରୁନଥିଲା, ଆପଣଙ୍କର କେହି ଜଣେ ବ୍ୟକ୍ତି ଆପଣଙ୍କର ସମ୍ପର୍କକୁ ଭାଙ୍ଗି ଦେଉଥିଲେ କିମ୍ବା ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହେଉଥିଲା। ତ ଯେଉଁମାନେ ବିବାହ କରିନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଶୁଭ ସଂକେତ ଦେଖାଦେଉଛି। ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି ଆପଣଙ୍କର 2027 ମେ ମାସ ପର୍ଯ୍ୟନ୍ତ। ତେଣୁ ଏହି ସମୟଠାରୁ ଆପଣଙ୍କର ବିବାହ ପ୍ରସ୍ତାବ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ୍ ହେବ, ଆପଣଙ୍କର ଘର ବସିବ ଏବଂ ଘର ପରିବାରରେ ସୁଖ ସମୃଦ୍ଧି ଫେରିବ ଏବଂ ବୈବାହିକ ଜୀବନରେ ଉନ୍ନତି ହେବ। ଯଦି ବୈବାହିକ ଜୀବନରେ କୌଣସି କଳହ ଚାଲିଥିଲା, ଯୁକ୍ତିତର୍କ ହେଉଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଦୂର ହେବ। ନିଶ୍ଚିତ ଆପଣଙ୍କର ବହୁତ ଭଲ ସମୟ ରହିଛି ଆପଣଙ୍କର ବିବାହକୁ ନେଇକି। ତେଣୁ ବିବାହ ଯୋଗ୍ୟ ଯଦି ଆପଣ ଅଟନ୍ତି, ତେବେ ନିଶ୍ଚିତ ଆପଣଙ୍କ ବିବାହ ହେବ। ବହୁତ ଲାଭ ମଧ୍ୟ ଆପଣଙ୍କର ଦେଖାଦେଉଛି। ଭାଗ୍ୟ ଆପଣଙ୍କର ଚମକି ଉଠିବ। ବୁଧ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଭାଗ୍ୟର କାରକ ଗୁରୁ ବୃହସ୍ପତି ବୁଧଙ୍କ ସହିତ ଅଛନ୍ତି। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏବଂ ଘରେ ହୋମ ଯଜ୍ଞ କିମ୍ବା କୌଣସି ସ୍ଥାନ ଆପଣ ଚେଞ୍ଜ କରିବା, କିଛି ବି କାମ ଆପଣ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଅଚାନକ ଆପଣଙ୍କ ଜୀବନରେ ଖୁସି ମଧ୍ୟ ଫେରିଆସିବ। ଯେହେତୁ ଅଚାନକ ଗୃହର ସ୍ୱାମୀ ଅଟନ୍ତି ଗୁରୁ ବୃହସ୍ପତି ଅଷ୍ଟମ ଗୃହର, ତେଣୁ ହଠାତ୍ ଆପଣଙ୍କ ଜୀବନରେ ମଧ୍ୟ ବହୁତ ସାରା ଖୁସି ମାଡ଼ି ଆସିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବି ନଥିବେ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ। ଯେଉଁ ସମୟକୁ ଆପଣ ଅପେକ୍ଷା କରିଥିଲେ, ତ ସେଇ ଅପେକ୍ଷାର ଅନ୍ତ ମଧ୍ୟ ବର୍ତ୍ତମାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ସାରା ଖୁସି ମଧ୍ୟ ଆଗମନ ରହିଛି। ତେଣୁ ଆପଣ ଆଉ କାହିଁକି ଅପେକ୍ଷା କରୁଛନ୍ତି? ଆପଣ କାମକୁ ଆଗକୁ ବଢ଼ାନ୍ତୁ। ଯେଉଁଟା ଆପଣଙ୍କୁ ସୁଯୋଗ ଆସୁଛି, ସେ ସୁଯୋଗକୁ ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଏଇ ସୁଯୋଗ ଆପଣଙ୍କୁ ବାର ବାର ଆସିବ ନାହିଁ। ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ତେଣୁ ଅନଲାଇନ୍ କାମରେ ଆପଣଙ୍କୁ ନିୟୋଜିତ କରାଇବେ। ଅନଲାଇନ୍ ଜିନିଷ ଆପଣ କିଣିପାରନ୍ତି। ସୋସିଆଲ ମିଡ଼ିଆରେ ଆପଣ ଜଡ଼ିତ ହୋଇପାରନ୍ତି। ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ କରିବେ। ତ କିନ୍ତୁ ଗୋଟେ ଆପଣ ଧ୍ୟାନ ରଖନ୍ତୁ, ଗୁରୁ ବୃହସ୍ପତି ତୃତୀୟ ଗୃହରେ ଅଛନ୍ତି, ଆପଣଙ୍କୁ ମ୍ୟାଚୁରିଟି ଦେଉଛନ୍ତି। ଆପଣ ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଅନଲାଇନ୍ କାମ, ଆପଣଙ୍କର ମନ ସାଥ ଦେଉନଥିଲା କିମ୍ବା ଆପଣ ନିଜେ ସାଥ ଦେଉନଥିଲେ କାମ କରିବା ପାଇଁ, ଆଜି କରିବି କାଲି କରିବି ଆପଣ ଭାବୁଥିଲେ, ତ ଏବେଠାରୁ ଆପଣ କ୍ରିଏଟ୍ କରିବା ଆରମ୍ଭ କରିନିଅନ୍ତୁ। ଆପଣ ଯଦି ସୋସିଆଲ ମିଡ଼ିଆରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା କ୍ରିଏଟିଭ୍ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯଦି କୌଣସି ଚ୍ୟାନେଲ୍ ଅଛି କିମ୍ବା ଆପଣ କୌଣସି ମିଡ଼ିଆ ଲାଇନ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣ ଏବେଠାରୁ ହିଁ ଆପଣ କାମ ଆରମ୍ଭ କରିନିଅନ୍ତୁ, ଅନଲାଇନ୍ କାମରେ ଜଡ଼ିତ ହୋଇଯାଆନ୍ତୁ ବିଜନେସ୍ରେ। ତେଣୁ ଆପଣଙ୍କ ବିଜନେସ୍ରେ ଉନ୍ନତି ମଧ୍ୟ ହେବ, କାହିଁକିନା ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଏବଂ ବୁଧ ମଧ୍ୟ ବୁଧର କାରକ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ହେଉ, କୌଣସି ଅନଲାଇନ୍ ବିଜନେସ୍ ହେଉ, ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ ହେବ। ଆପଣଙ୍କ ମାଇଣ୍ଡ ସାର୍ପ ରହିବ। ଆପଣ ବୁଦ୍ଧି ବଳରେ କାମକୁ ଆଗକୁ ବଢ଼ାଇବେ। ଯେଉଁ କାମ ଆପଣ ଠିକ୍ ଭାବରେ କରିପାରୁନଥିଲେ, ଆପଣଙ୍କର ବୁଦ୍ଧି ମଧ୍ୟ ମାନେ ଲାଗୁନଥିଲା, ଆପଣଙ୍କ ମନ ଲାଗୁନଥିଲା, ଆପଣଙ୍କ ମାଇଣ୍ଡକୁ ସେତିକି, ମାନେ ଆପଣଙ୍କ ହାତ ପାଖରେ ସବୁକିଛି ଆଇଡ଼ିଆ ଥାଇକି ମଧ୍ୟ ବୁଦ୍ଧି ଆପଣଙ୍କର ପ୍ରଖର ହେଉନଥିଲା, ତ ବୁଧ ମଧ୍ୟ ଆପଣଙ୍କ ବୁଦ୍ଧିକୁ ତେଜ ବନେଇବେ। ଆପଣ ଭାବିବେ କି ଆଗରୁ ଏଇ କାମଟା ମୁଁ ଜାଣିଥିଲି, କାହିଁକି କରିପାରୁନଥିଲି, ବୁଦ୍ଧି କାହିଁକି ମୋ ମୁଣ୍ଡରେ ପଶୁନଥିଲା? ତ ବର୍ତ୍ତମାନ ଆପଣଙ୍କ ମୁଣ୍ଡରେ ମଧ୍ୟ ବୁଦ୍ଧି ପଶିବ। ଆପଣ ବିଜନେସ୍କୁ ଆରମ୍ଭ କରିବେ, ନୂଆ କରି ବିଜନେସ୍ ଆରମ୍ଭ କରିକି ଆପଣ ଭଲ ଇନକମ୍ ମଧ୍ୟ କରିବେ, ସୋସିଆଲ ମିଡ଼ିଆରୁ ଇନକମ୍ କରିବେ। ତା ସହିତ ଲାଭ ହିଁ ଲାଭ ଆପଣଙ୍କର ଦେଖାଦେଉଛି। ତେଣୁ ଅପେକ୍ଷା କାହିଁକି କରିଛନ୍ତି? କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ କରିନିଅନ୍ତୁ। ତା ସହିତ ଆପଣଙ୍କର ମଙ୍ଗଳ ଦ୍ୱିତୀୟ ଗୃହରେ ଅଛନ୍ତି। ଧନର ଭାବରେ ମଙ୍ଗଳ ଅଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ଧନର ସେଭିଂର ଗୃହ ଏବଂ ଆପଣଙ୍କ ବାଣୀର ଗୃହ। ତେଣୁ ମଙ୍ଗଳ ବେଳେବେଳେ ଆପଣଙ୍କୁ କିଛି ବାଣୀରେ ପେସେନ୍ସ ରଖିବା ପାଇଁ ମଧ୍ୟ ଆପଣଙ୍କୁ କହିପାରନ୍ତି। ତେଣୁ ଆପଣ ଯଦି କିଛି କହିବା ପାଇଁ କାହାକୁ ଚାହୁଁଛନ୍ତି, ତେବେ ଧୀରେ ସୁସ୍ଥେ କଥା କୁହନ୍ତୁ, କାହା ଉପରେ ଖରାପ ବ୍ୟବହାର କରନ୍ତୁ ନାହିଁ। ମଙ୍ଗଳ ଯେତିକି ଭଲ ସେତିକି ଖରାପ ମଧ୍ୟ ହୋଇଥାନ୍ତି। ତେଣୁ ମଙ୍ଗଳ ଆପଣଙ୍କର ଯେହେତୁ ଆପଣଙ୍କର 19 ସେପ୍ଟେମ୍ବର ପୂର୍ବରୁ ଅଛନ୍ତି ଦ୍ୱିତୀୟ ଗୃହରେ, ତ ସେତେ ପର୍ଯ୍ୟନ୍ତ ଆପଣ ପେସେନ୍ସ ରଖନ୍ତୁ, କଣ୍ଟ୍ରୋଲ ରଖନ୍ତୁ ଆପଣଙ୍କର ବାଣୀ ଉପରେ ଏବଂ ଆପଣ କଥା କହିବା ପୂର୍ବରୁ 100 ଥର ଭାବନ୍ତୁ। ନହେଲେ ମଙ୍ଗଳ ଆପଣଙ୍କ ଭିତରେ ଅଗ୍ରସନ, ରାଗ, ରୁଷା ଏତେ ମାତ୍ରାରେ ଦେବେ କି ବାଣୀକୁ ଖରାପ ମଧ୍ୟ କରାଇ ପାରନ୍ତି।
କିନ୍ତୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ପଞ୍ଚମ ଗୃହ ହେଉଛି ଆପଣଙ୍କର ଏନର୍ଜେଟିକ୍ ରଖିବେ। ପଞ୍ଚମ ଗୃହ ହେଉଛି ଆପଣଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ। ପଞ୍ଚମ ଗୃହ ହେଉଛି ଆପଣଙ୍କର ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି, ତା ସହିତ ସୂର୍ଯ୍ୟ ମଧ୍ୟ ପଞ୍ଚମ ଗୃହକୁ ପ୍ରବେଶ କରିନେବେ। ତ ଗୋଟେ ମାସ ଆପଣଙ୍କର ଏଇ 18 ଅଗଷ୍ଟ ପରଠାରୁ ଦେଖାଦେଉଛି ସୂର୍ଯ୍ୟ ଚତୁର୍ଥରେ ଅଛନ୍ତି, ତାପରେ ପଞ୍ଚମକୁ ଯିବେ, ତାପରେ ଷଷ୍ଠକୁ ଯିବେ। ତେଣୁ ଆପଣଙ୍କ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ତ ସୂର୍ଯ୍ୟ ମଧ୍ୟ ପଞ୍ଚମ ଗୃହକୁ ଯେତେବେଳେ ପ୍ରବେଶ କରିବେ, ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସୂର୍ଯ୍ୟ ଏନର୍ଜେଟିକ୍ ବନେଇବେ। ମଙ୍ଗଳ ମଧ୍ୟ ଆପଣଙ୍କୁ ସାହସ ପରାକ୍ରମ ଦେବେ। କିନ୍ତୁ ଆପଣ ପେସେନ୍ସ ଟିକେ ରଖନ୍ତୁ, ବନେଇକି ରଖନ୍ତୁ। କାହାକୁ କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି କଥା କୁହନ୍ତୁ।
ତା ସହିତ ଆପଣଙ୍କ ବୁଦ୍ଧି ତେଜ ରହିବ, ଆପଣଙ୍କ ମାଇଣ୍ଡ ସାର୍ପ ରହିବ। ଆପଣ ପାଠ ପଢ଼ିବାରେ ଯଦି କିଛି ସମସ୍ୟା ଦେଖାଦେଉଥିଲା, ଏବେ ଆପଣଙ୍କର 18 ଅଗଷ୍ଟ ପରଠାରୁ ପାଠ ପଢ଼ାର ସମସ୍ୟା ଦେଖାଯାଉନାହିଁ, ଦେଖାଯିବ ନାହିଁ। ତେଣୁ ଆପଣଙ୍କ ପାଠପଢ଼ାରେ ଉନ୍ନତି ରହିବ। ତ ଆଉ ମଧ୍ୟ ଆପଣଙ୍କର ଇନକମ୍ ଗେନ୍ ମଧ୍ୟ ହେଇପାରେ, ଆପଣ ମଲ୍ଟିପୁଲ୍ ଇନକମ୍ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କର ପ୍ରମୋସନ୍ର ଯୋଗ ବନୁଛି। ଆପଣଙ୍କର ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଏଇ 18 ଅଗଷ୍ଟ ପରଠାରୁ ଦେଖିବା ପାଇଁ ମିଳିବ। ତ ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସିବ। ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଅଛି, ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି, ତେଣୁ ଆପଣଙ୍କୁ ଖୁସି ତ ନିଶ୍ଚିତ ମିଳିବ। ତେଣୁ ଆପଣଙ୍କ ପାଇଁ ଏଇସବୁ ପଜିଟିଭ୍ ଭାବନା, ପଜିଟିଭ୍ ଫଳ ମଧ୍ୟ ରହିଛି। ପଜିଟିଭ୍ ଭିତରେ କିଛି ନେଗେଟିଭ୍ ରହିଛି, ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଆପଣଙ୍କର ମଙ୍ଗଳ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପଞ୍ଚମ ଗୃହ ହେଉଛି ପେଟର ଗୃହ ବୋଲି ମାନାଯାଏ। ତ ପେଟଜନିତ ସମସ୍ୟା, ଗ୍ୟାସ୍, କନଷ୍ଟିପେସନ୍ ଏବଂ ବଦହଜମି ଏମିତି କିଛି ସମସ୍ୟା ଦେଖା ଦେଇପାରେ। ଯେହେତୁ ପଞ୍ଚମ ଗୃହ ଆମ ପେଟର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କ ପେଟଜନିତ ସମସ୍ୟା ଦୂର କରିବା ପାଇଁ ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ବେଶୀ ଆପଣ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼କୁ ଖାଆନ୍ତୁ ନାହିଁ। ତା ସହିତ ଆପଣଙ୍କର ଆପଣ ଠିକ୍ ଡିସିସନ୍ ଠିକ୍ ଟାଇମ୍ରେ ନେଇପାରୁନାହାନ୍ତି, ଜଲ୍ଦି କୌଣସି ଡିସିସନ୍ ମଧ୍ୟ ନିଅନ୍ତୁ ନାହିଁ। ଡିସିସନ୍ ଆପଣଙ୍କର ଭୁଲ ସାବ୍ୟସ୍ତ ହୋଇପାରେ। ତା ସହିତ ଆପଣଙ୍କର ସବୁକିଛି ଆପଣଙ୍କର ପଳେଇ ଯାଇପାରେ ମଧ୍ୟ କିନ୍ତୁ। ତେଣୁ ସାବଧାନ ରୁହନ୍ତୁ, ଯେଉଁ କାମ ଆରମ୍ଭ କରୁଛନ୍ତି ତାକୁ ଶେଷ କରନ୍ତୁ ଏବଂ ତରତର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଏଇସବୁ ସ୍ୱପ୍ନ ପୂର୍ଣ୍ଣ ହେବ, ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହା ବି କହୁଥିଲି ପ୍ରତିକାର ସ୍ୱରୂପ ଶେଷରେ। ତ ଶେଷରେ ଆପଣଙ୍କର ପ୍ରତିକାର ସ୍ୱରୂପ ରହିଛି, ଯାହାକି ଓମ୍ ନମଃ ଶିବାର ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମଙ୍ଗଳ ଶାନ୍ତ ରହିବେ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଅକ୍ଷତ ଚାଉଳ ଏବଂ କିଛି କୁଙ୍କୁମ ମିଶାଇ ତମ୍ବା ପାତ୍ରରେ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଆସୁଥିବ।